ବିଭିନ୍ନ ବିଭାଗର ଅପାରଗ ଅଧିକାରୀଙ୍କର କାମର ହିସାବ ମାଗିଛନ୍ତି ରାଜ୍ୟ ସରକାର। ଏନେଇ ସମସ୍ତ ବିଭାଗକୁ ମୁଖ୍ୟ ଶାସନ ସଚିବଙ୍କ ଦପ୍ତରରୁ ଚିଠି କରାଯାଇଛି। 7 ତାରିଖ ସୁଦ୍ଧା ସମସ୍ତ ତଥ୍ୟ ସରକାରଙ୍କୁ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀଙ୍କ କାର୍ଯ୍ୟଶୈଳୀର ଟିକିନିଖି ସମୀକ୍ଷା କରାଯିବ। ଯାହା ବଡ଼ ଖବର ହେଉଛି, ବିଭିନ୍ନ ବିଭାଗର ଅପାରଗ ଅଧିକାରୀଙ୍କର କାମର ହିସାବ ମାଗିଛନ୍ତି ରାଜ୍ୟ ସରକାର। ଏନେଇ ସମସ୍ତ ବିଭାଗର ମୁଖ୍ୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ବିଭାଗକୁ ମୁଖ୍ୟ ଶାସନ ସଚିବଙ୍କ ଦପ୍ତରରୁ ଚିଠି ଯାଇଛି ଏବଂ 7 ତାରିଖ ସୁଦ୍ଧା ସମସ୍ତ ବିଭାଗ ତାଙ୍କର ଯେଉଁ ତଥ୍ୟ ରହିଛି ସରକାରଙ୍କୁ ଦେବାକୁ ନିର୍ଦ୍ଦେଶ ରହିଛି। ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀଙ୍କର କାର୍ଯ୍ୟଶୈଳୀର ଟିକିନିଖି ସମୀକ୍ଷା ବି କରାଯିବ। ତେଣୁକରି ଆଉ କୌଣସି ପ୍ରକାର ବିଭାଗରେ ଦୁର୍ନୀତି ରହିବ ନାହିଁ। ତେଣୁକରି ସମସ୍ତ ବିଭାଗର ଅପାରଗ ଅଧିକାରୀଙ୍କର କାମର ହିସାବ ବର୍ତ୍ତମାନ ରାଜ୍ୟ ସରକାର ମାଗିଛନ୍ତି। ଏନେଇକି ମୁଖ୍ୟ ଶାସନ ସଚିବଙ୍କ ଦପ୍ତରରୁ ଚିଠି କରାଯାଇଛି। 7 ତାରିଖ ସୁଦ୍ଧା ସମସ୍ତ ରିପୋର୍ଟ ସରକାରଙ୍କ ନିକଟକୁ ପଠାଇବେ। ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀଙ୍କ କାର୍ଯ୍ୟଶୈଳୀର ସମୀକ୍ଷା କରାଯିବ। ତେବେ ଅନେକ ସମୟରେ ଆମେ ଦେଖିବାକୁ ପାଉଛେ ଯେ ବିଭାଗ ବିଭାଗ ଭିତରେ ତାରତମ୍ୟ ରହୁଛି ଏବଂ କାର୍ଯ୍ୟଶୈଳୀ ମଧ୍ୟ, ପରଫର୍ମାନ୍ସ ମଧ୍ୟ ଉନ୍ନତମାନର ରହୁନାହିଁ। ଅନେକ ପ୍ରକାର ଦୁର୍ନୀତିଗ୍ରସ୍ତ ଅଧିକାରୀ ମଧ୍ୟ ସାମ୍ନାକୁ ଆସୁଛନ୍ତି। ଏ ତମାମ ପ୍ରସଙ୍ଗକୁ ନଜରରେ ରଖି ସରକାରଙ୍କର ଏଭଳି ଗୋଟିଏ ଆକ୍ସନ୍ ରହୁଛି ଯେ ବିଭାଗମାନେ ସେମାନଙ୍କର କାର୍ଯ୍ୟର ହିସାବ ଦିଅନ୍ତୁ। ମୁଖ୍ୟ ଶାସନ ସଚିବଙ୍କ ଦପ୍ତରରେ ଚିଠି କରାଯାଇଛି, 7 ତାରିଖ ସୁଦ୍ଧା ଏ ହିସାବ ଦିଅନ୍ତୁ, ଏଭଳି ନିର୍ଦ୍ଦେଶ ରହିଛି। ସରୋଜ ମଲ୍ଲିକ ଆମ ସହିତ ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି। ସରୋଜ, କେମିତି ଦେଖୁଛନ୍ତି ପ୍ରସଙ୍ଗକୁ?
ଦେଖନ୍ତୁ, ଗତ ସପ୍ତାହରେ ମୁଖ୍ୟ ଶାସନ ସଚିବ ସମସ୍ତ ବିଭାଗର ସଚିବମାନଙ୍କ ସହିତ ଏକ ମିଟିଂ ନେଇଥିଲେ ଏବଂ ତାପରେ ପରେ ଦେଖିବେ ଗତକାଲି ଏକ ନିର୍ଦ୍ଦେଶନାମା ମଧ୍ୟ ଜାରି ହୋଇଛି। ମୁଖ୍ୟ ଶାସନ ସଚିବଙ୍କ ଦପ୍ତରରୁ ସବୁ ବିଭାଗକୁ ଏ ନେଇକି ଏକ ଚିଠି ମଧ୍ୟ ଲେଖାଯାଇଛି ଯେ କେଉଁ ବିଭାଗରେ କେତେ ଅପାରଗ ଅଧିକାରୀ ଅଛନ୍ତି, ସେମାନଙ୍କର ତାଲିକା ଦିଅନ୍ତୁ। ଏ ନେଇକି ଚିଠିରେ ଉଲ୍ଲେଖ ରହିଛି। ଏହା ସହିତ କେତେ ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି, ସେମାନଙ୍କ ମଧ୍ୟ ତଥ୍ୟ ମାଗିଛନ୍ତି। କାରଣ ଆପଣ ଦେଖିବେ, ସରକାରୀ କାର୍ଯ୍ୟକୁ ଅନେକ କିଛି ବିଭାଗରେ ଠିକ୍ ଢଙ୍ଗରେ କରାଯାଉ ନାହିଁ, ଯେଉଁଠି କେଉଁ ନା କେଉଁଠି ମୁଖ୍ୟ ଶାସନ ସଚିବ ଏକଥାକୁ ଅନୁଭବ କଲେ ଯେ ବାସ୍ତବରେ କାହିଁକି ସରକାର ଯେଉଁ ଚିନ୍ତନ କରୁଛନ୍ତି, ସରକାର ଯେଉଁ ଆଭିମୁଖ୍ୟ ରଖୁଛନ୍ତି, ସରକାର ଯେଉଁ ଲକ୍ଷ୍ୟ ରଖୁଛନ୍ତି, ସେ କାମକୁ କାହିଁକି ଆଗେଇ ପାରୁନାହିଁ, କେଉଁ ଅଫିସରମାନେ ଏଥିରେ ବାଧକ ସାଜୁଛନ୍ତି, ସେ ନେଇକରି ଏକ ବୈଠକ ଦେଖିବେ ଗତ ସପ୍ତାହରେ ବସିଥିଲା ଏବଂ ସେହି ତଥ୍ୟ ଆଧାରରେ ଏ ତାଲିକା ମଗାଯାଇଛି। କେଉଁ ବିଭାଗରେ କେତେ ଅପାରଗ ଅଧିକାରୀ ଅଛନ୍ତି, କାମରେ ଠକୁଛନ୍ତି, ସେମାନଙ୍କ କାର୍ଯ୍ୟଦକ୍ଷତା ଶୂନ ରହୁଛି ଏବଂ ସେମାନଙ୍କ ତଥ୍ୟ ମଗାଯାଇଛି ଏବଂ ଯଦି ସେମାନେ ପରଫର୍ମାନ୍ସ ସେତେ ଭଲ ନାହିଁ, ତାହେଲେ ସେମାନଙ୍କୁ ବାଧ୍ୟତାମୂଳକ ଅବସର ପ୍ରଦାନ କରାଯିବ ଏବଂ କେତେ ଜଣଙ୍କୁ ବାଧ୍ୟତାମୂଳକ ଅବସର ପ୍ରଦାନ କରାଯାଇଛି ତାର ତଥ୍ୟ ମଧ୍ୟ ମଗାଯାଇଛି। 7 ତାରିଖ ସୁଦ୍ଧା ସମସ୍ତ ବିଭାଗ ଏହି ତଥ୍ୟ ଦେବାକୁ ଚିଠିରେ ବିଧିବଦ୍ଧ ଭାବରେ ଉଲ୍ଲେଖ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସରକାରଙ୍କ ନିୟମକୁ କାହିଁକି ଅଧିକାରୀମାନେ ଖିଲାପ କରୁଛନ୍ତି ଏବଂ ସବୁଠୁ ବଡ଼ କଥା, ଯେତେବେଳେ ସରକାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରୁଛନ୍ତି ଏବଂ ତାକୁ କାହିଁକି ବାସ୍ତବରେ କ୍ରିୟାନ୍ୱୟନ ହୋଇପାରୁନାହିଁ, କ'ଣ ଅସୁବିଧା ରହୁଛି, ତାକୁ ନେଇକି ସରକାରଙ୍କର ଏ ଯେଉଁ ଆଭିମୁଖ୍ୟ କେଉଁ ନା କେଉଁଠି କଡ଼ା ଆଭିମୁଖ୍ୟ ମୁଖ୍ୟ ଶାସନ ସଚିବ ପୋଷଣ କରିଛନ୍ତି। ଆପଣ ଦେଖିବେ, ମୁଖ୍ୟ ଶାସନ ସଚିବ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହିତ ବାରମ୍ବାର ବୈଠକ ଡାକୁଛନ୍ତି। ସରକାରଙ୍କ ଯାହା ଯାହା ଭିଜନ ଇମ୍ପ୍ଲିମେଣ୍ଟ ରହିଛି ତାକୁ କେମିତି କ୍ରିୟାନ୍ୱୟନ କରାଯିବ, ଗ୍ରାଉଣ୍ଡରେ ତା ପ୍ରତିଫଳିତ ହେବ, ଲୋକ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ଗ୍ରାଉଣ୍ଡରେ କେମିତି ପହଞ୍ଚିବ, କିନ୍ତୁ କେଉଁଟା କେଉଁଠି କିଛି ଅଫିସର, କିଛି ଅପାରଗ ଅଫିସର ପାଇଁ ସେ କାର୍ଯ୍ୟ ଆଗକୁ ବଢ଼ିପାରୁନାହିଁ ଏବଂ ସେ ଅପାରଗ ଅଫିସରକୁ ବର୍ତ୍ତମାନ ସମୟରେ ବିଦା କରିବେ, ସେମାନଙ୍କ ତାଲିକା ସରକାର ବର୍ତ୍ତମାନ ସମୟରେ ପ୍ରସ୍ତୁତ କରୁଛନ୍ତି। ନିଶ୍ଚିତ ଭାବରେ ବାବୁମାନଙ୍କ ପାଇଁ ଏ ଗୋଟେ ସତର୍କ ଘଣ୍ଟି, ଯେଉଁ ଅପାରଗ ଅଧିକାରୀମାନେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରୁନାହାନ୍ତି ଏବଂ ନିଶ୍ଚିତ ଭାବରେ ତାଲିକା ଆସିଲା ପରେ କେତେ ଜଣ ଅପାରଗ ଅଧିକାରୀ ଅଛନ୍ତି, କାହିଁକି ସରକାରଙ୍କ କାର୍ଯ୍ୟକୁ ଆଗେଇ ପାରୁନାହାନ୍ତି, ଏହା ପଛରେ କିଛି କାରଣ ରହିଛି କି, ଏ ନେଇ କେତେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ବାରମ୍ବାର ପୂର୍ବରୁ ତାଗିଦ କରାଯାଇଛି ଯେ ସରକାରୀ କାମକୁ ତ୍ୱରାନ୍ୱିତ କରିବା ପାଇଁ, କିନ୍ତୁ ଏସବୁ ସତେ ତାଗିଦ ସତେ ତାଗିଦ କି ଖାତିର କରୁନାହାନ୍ତି କିଛି ଜଣ ବାବୁ। ତେବେ କାହିଁକି ଖାତିର କରୁନାହାନ୍ତି ତାକୁ ନେଇକରି ମୁଖ୍ୟ ଶାସନ ସଚିବ ସବୁ ବିଭାଗର ଅଧିକାରୀମାନଙ୍କୁ ଚିଠି ଲେଖିଛନ୍ତି ଏବଂ ସେ ଚିଠି ଆଧାର ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେଉଁ ଅଧିକାରୀମାନଙ୍କ ପାଇଁ ସତର୍କ ଘଡ଼ି, ଯେଉଁ ଅଧିକାରୀମାନେ କାର୍ଯ୍ୟ ନ କରିଛନ୍ତି, ଅପାରଗ ଅଛନ୍ତି, ତାଙ୍କୁ ମଧ୍ୟ କାମରୁ ବାଧ୍ୟତାମୂଳକ ଅବସର ଦିଆଯିବ। ନିଶ୍ଚିତ ଭାବରେ ଏ ଯେଉଁ ଚିଠି 7 ତାରିଖ ଭିତରେ ଏ ଯେଉଁ ଉତ୍ତର ଆସିବା ପରେ କେତେଜଣ କେଉଁ ବିଭାଗର ଅଧିକାରୀ ଅଛନ୍ତି, ଯେଉଁମାନେ ସରକାରଙ୍କର ପ୍ରତିଟି କାମକୁ ହେୟଜ୍ଞାନ କରୁଛନ୍ତି, କାମ କରୁନାହାନ୍ତି, ବାଧକ ସାଜୁଛନ୍ତି ଏବଂ ଏହାର ଉଦ୍ଦେଶ୍ୟ କ'ଣ ରହିଛି, ଏ ତାଲିକା ଯେତେବେଳେ ପ୍ରସ୍ତୁତି ହେବ ଏବଂ 7 ତାରିଖ ପରେ ଜଣାପଡ଼ିବ ବାସ୍ତବରେ କ'ଣ କାହିଁ କ'ଣ ପାଇଁ ଯେ ବାବୁମାନେ ଏତେ ଖାମଖିଆଲି ଥିଲେ ଏବଂ କାହିଁକି କାମ କରୁନାହାନ୍ତି, ଏବଂ ନିଶ୍ଚିତ ଭାବରେ ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ପ୍ରକାର କଡ଼ା ନିର୍ଦ୍ଦେଶ ରହିଥିଲା ଯେ ଆପଣମାନେ ଗ୍ରାଉଣ୍ଡକୁ ଯାଆନ୍ତୁ, କାର୍ଯ୍ୟର ତଦାରଖ କରନ୍ତୁ। ୟାକୁ ନେଇକି ମଧ୍ୟ ଆଲର୍ଟ ଜାରି କରିଥିଲେ ବିଭିନ୍ନ ଅଧିକାରୀଙ୍କୁ। ଆଉ ବର୍ତ୍ତମାନ ଯଦି ଦେଖିବା, ବିଭିନ୍ନ ବିଭାଗର ଅପାରଗ ଅଧିକାରୀଙ୍କର କାମର ହିସାବ ମଧ୍ୟ ମାଗିଛନ୍ତି ସରକାର ଏବଂ ଏହି ହିସାବ ୭ ତାରିଖ ସୁଦ୍ଧା ସରକାର ଦେବାକୁ ମାଗିଛନ୍ତି ଯେ ତାଙ୍କ ନିକଟରେ ପହଞ୍ଚିବାକୁ ନିର୍ଦ୍ଦେଶ ରହିଛି। ତେବେ ଦେଖାଯାଉ ଆଗକୁ କିଭଳି ଭାବରେ ଏହି ହିସାବ ଦେଉଛନ୍ତି ଅଧିକାରୀମାନେ। ଧନ୍ୟବାଦ ଆମ ସୂଚନା ପାଇଁ। ସିନିୟର ରିପୋର୍ଟର ସରୋଜ ମଲ୍ଲିକ ଆମ ସହିତ ବାବଦରେ ଅଧିକ ଆଲୋଚନା କରୁଥିଲେ।